ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ଦେବଗଡ଼ ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣାରେ ପୋଲିସକୁ ସଠିକ୍ ତଥ୍ୟ ଦେଇ ଅପରାଧୀକୁ ଧରିବାରେ ସାହାଯ୍ୟ କରିଥିବା ଦୁଇ ବ୍ୟକ୍ତିଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସମ୍ମାନିତ କରାଯାଇଛି। ସୁନ୍ଦରଗଡ଼ ସହର ପାର୍ବତୀ ରେସିଡେନ୍ସି ହୋଟେଲର କର୍ମଚାରୀ କୁମୁଦ ସେଠୀ ଓ ବଡ଼ଗାଁ ଅଞ୍ଚଳରେ ଆୟୁର୍ବେଦିକ କ୍ଲିନିକ୍ ଖୋଲିଥିବା ଉତ୍ତରପ୍ରଦେଶ କୁଣ୍ଡା ଅଞ୍ଚଳର ବାସିନ୍ଦା ଲକ୍ଷ୍ମୀକାନ୍ତ ମିଶ୍ର ସମ୍ମାନିତ ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଫୁଲତୋଡ଼ା, ମାନପତ୍ର ଓ ନଗଦ ଅର୍ଥରାଶି ଦେଇ ସମ୍ମାନିତ କରିଛନ୍ତି। 2023 ଡିସେମ୍ବର 18 ତାରିଖରେ ଶିଶୁକନ୍ୟା ପିହୁକୁ ଅପହର୍ତ୍ତାମାନେ ଅପହରଣ କରିନେଇ ସୁନ୍ଦରଗଡ଼ ସହରସ୍ଥିତ ପାର୍ବତୀ ରେସିଡେନ୍ସିରେ ରହିବାକୁ ଯାଇଥିଲେ। ସେଠାରେ କୁମୁଦ ସେମାନଙ୍କୁ ପରିଚୟପତ୍ର ମାଗିବା ବେଳେ ସେମାନେ ପରିଚୟପତ୍ର ନ ଦେଇ ସେଠାରୁ ପଳାଇ ଯାଇଥିଲେ। ଫଳରେ ସେମାନଙ୍କୁ ସନ୍ଦେହ କରି କୁମୁଦ ପୋଲିସକୁ ଖବର ଦେଇଥିଲେ। ପରେ ଅପହର୍ତ୍ତାମାନେ ପିହୁକୁ ନେଇ ରାଜପଥରେ ଯାଉଥିବା ବେଳେ ପୋଲିସର ନାକାବନ୍ଦୀ ଦେଖି ପିହୁକୁ ବଡ଼ଗାଁ ନିକଟରେ ଛାଡ଼ି ଫେରାର ହୋଇଯାଇଥିଲେ। ସେଠାରେ ଆୟୁର୍ବେଦ କ୍ଲିନିକ୍ ଖୋଲିଥିବା ଲକ୍ଷ୍ମୀକାନ୍ତ ମିଶ୍ର ଓ ତାଙ୍କ ପତ୍ନୀ ପିହୁକୁ ରାସ୍ତାରୁ ଉଦ୍ଧାର କରି ପୋଲିସ ତଥା ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ମାଷ୍ଟରମାଇଣ୍ଡ ସମେତ ଚାରି ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ଦେବଗଡ଼ ଥାନା ପୋଲିସ।
ସାଙ୍ଗେ ସାଙ୍ଗେ ପୁଲିସକୁ ବି ଇନଫର୍ମ କଲା କି ଏମିତି ଏମିତି ଲୋକ, ଦୁଇଟା ଲୋକ ଆସିଥିଲା, ଗୋଟେ ଝିଅ ବାହାର ଥିଲା, ରହିବାର ଚେଷ୍ଟା କଲା, ଆଇଡି ପ୍ରୁଫ୍ ମାଗଲୁ ତ ଆଇଡି ପ୍ରୁଫ୍ ଦେଲା ନାହିଁ। ତ ଇଏ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲା। ତ ଆମେ ଏ ଇନିସିଆଲ କ୍ଲୁ ଫାର୍ଷ୍ଟ ତାଙ୍କ ଥ୍ରୁ ପାଇଲୁ। ସେକେଣ୍ଡ ଆମର ପାଇଛୁ ଲକ୍ଷ୍ମୀକାନ୍ତ ମିଶ୍ର ବାବୁ, ଯେତେବେଳେ ସେ ପୋଲିସ ଟିମ୍, ବହୁତ ପୋଲିସ ଟିମ୍ ଦେଖିକି ସେମାନେ ଝିଅକୁ ଛାଡ଼ିକି ପଳେଇଗଲା ବଡ଼ଗାଁव ପାଖରେ, ସେତେବେଳେ କାନ୍ଦିଥିଲା ସେ ଝିଅ, ତ ସେ ବାହାର ଆସିକି ତାଙ୍କୁ ରେସ୍କ୍ୟୁ କଲା, ତାଙ୍କୁ ପଚାରିଲା କି ଆପଣ କିଏ କିଏ ଅଛନ୍ତି, କଣ ହେଲା। ଫିର ତାରପରେ ସେ ତାଙ୍କୁ ପୁଲିସକୁ ଇନଫର୍ମ କଲା, ବାକି ଲୋକକୁ ବି ଇନଫର୍ମ କଲା। ତ ये दोनों जो ଗୁଡ୍ ସାମାରିଟାନ।